ଆମେ ଏଇ ଆଗରୁ ଟିକେ ସର୍ଟକଟ୍ ବାଟ ଅଛି, ଦେଖନ୍ତୁ ସେଇଟା ସର୍ଟକଟ୍ ବାଡ଼ା।
ସର୍ଟକଟ୍ ବାଟ ରେଙ୍ଗାଳି ପାଇଁ। ହଁ, କାଇଁ ଏବେ ଚାଲି ଯାଉଥିବା ଏପଟେ। ହଁ, କିଏ ବାହାରିବ? ପଡ଼ିଆରେ ପାଣି ବସି ଯାଇଛି। ରେଙ୍ଗାଳି ରେଙ୍ଗାଳି ସେଠି ଘର ଫୁଟି ଯାଇଛି।
ଆମେ ଏବେ ପହଞ୍ଚିଗଲୁ NH ନା କ'ଣ? କେମିତି ଲାଗୁଛି ଖରାରେ ସେଟା କହ ଟିକେ। ଖରାରେ କେମିତି ଲାଗୁଛି ଟିକେ କହ।
ଆଉ ଖରାରେ ଗରମ ଲାଗୁନି?
ଗରା ଭାଇ, ବହୁତ ଜୋରେ ଖରା ହେଉଛି ଦେଖ। ଏଇ ହେଲା ଆମର ଅର୍ଜୁନ।
ମାନେ
ପୁରା ଅଲଗା ପ୍ରକାର ଖରା। ଆଉ ରାସ୍ତା ଦେଖ କେମିତି ଦେଖାଯାଉଛି। ମୁଁ ସେପଟକୁ ଯାଉଛି ରହ। ଇଏ ହେଲା ରେଙ୍ଗାଳି, ଦେଖ ରେଙ୍ଗାଳି କେମିତି ଦେଖାଯାଉଛି। ଇଏ ହେଲା ଆମ ପାର୍ଟନର ଏପଟେ, ଆଉ ମୁଁ ହେଲା ଏପଟ ସାଇଡ଼୍ରେ ଚାଲିଛି। ଦେଖ କେମିତି ପାଣି ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆଉ ଖରା ତ ପୁରା ବହୁତ ଜୋରେ ହେଉଛି। ଆଉ ରହିଗଲା ହାରିସ ଭାଇ ଗ୍ୟାରେଜ। ଏଠି ଦେଖ, ଆମେ ଏଇ ପାଖରେ ଗାଧେଇବୁ, ସେ ଆଗରେ ଫୁଲଟା ଯୋଉ। ହଁ, ଆମେ ଏପଟେ ଗାଧେଇବା, ଏଇପଟେ। ହଁ, ଯିବା ନାହିଁ କ'ଣ ହେଇଛି, ଡେଇଁବା ପାଇଁ ଯିବା। ହଁ, ଏଇଠି ଛାଡ଼ିଦେବା। ଆମ ସାଇକେଲରେ ଚିମଟେଇ ଦେବା। ଇଏ ଦେଖ ହରିଶ ଭାଇ କେମିତି କାମ କରୁଛି। କ'ଣ ହଉଛି, କ'ଣ ହଉଛି, କ'ଣ ହେଇଛି କହ? ସକବଜର କାମ ହଉଛି। ଏଟା ହେଲା ହରିଶ ଭାଇ ଗ୍ୟାରେଜ। କ'ଣ କରୁଛ? ହଉ କହ, କ'ଣ ପ୍ରୋବ୍ଲେମ୍ ହେଇଛି ଗାଡ଼ିରେ କହ। ପ୍ରୋବ୍ଲେମ୍ କ'ଣ ହେଇଛି? ଖୋଲିଛୁ କ'ଣ ପାଇଁ? ଷ୍ଟାର୍ଟ ହଉନି। ଏଇଟା ହେଲା ହରିଶ ଭାଇ ଗ୍ୟାରେଜ। ଦେଖ ଏମିତି ଜାଗାରେ ଅଛି। ନୂଆ ନୂଆ ଏବେ ଏବେ ଖୋଲିଛି, ସବୁ ପାର୍ଟ ପତ୍ର ସବୁ ଏଇଠି ଅଛି। ଆମେ ଏଇଠି ଗାଧେଇବୁ। ଏଇଠି ହେଲା ପାଣି, ସେପଟ ସାଇଡ଼୍ରେ ହେଲା ହରିଶ ଭାଇ ଗ୍ୟାରେଜ। ଆଉ କୋଉଠି ଗାଧେଇବା? ଆଗରେ। ହଉ, ଆଗରେ ପାଉଚ ଅଛି, ସେଇଠି ଗାଧେଇବା। ଆମେ ସେପଟ ସାଇଡ଼୍ରୁ ଆସିଥିଲୁ, ଆମେ ଗାଧଉଛୁ ଏପଟ ସାଇଡ଼୍। କ'ଣ ଚାର୍ ଆଉ ଦେଖି ଆସିଲ ନାହିଁ ପାଚୁଛି ନା ନାହିଁ ବୋଲି? ପାଚି ନାହିଁ। ହଉ, ଆଉ କେବେ ଆସିବା ଚାର କୋଳି ଖାଇବା ପାଇଁ। ହଉ, ଏବେ ଦେଖ କେମିତି ଡିଆଁ ହେଉଛି। ଚାଲ, କିଏ ଡେଇଁବ? ଏବେ ଦେଖ ମୁଁ କେମିତି ଗାଧେଇବା ପାଇଁ ଯିବି।
କୁଆଡ଼େ ଗଲା?
ହଁ। ଦଉନୁ ଡେ ସେ ଡେ। ଆଉ ଏଇଠି ବହୁତ ମାର। ଅର୍ଜୁନ ମାନେ ସେପଟେ ଗାଧଉଛନ୍ତି, ମୁଁ ପଳେଇ ଆସିଲି, ମୁଁ ଏଇଠି ଗାଧେଇବି। ଆଉ ସର୍ଟସ୍ ଏବେ ଘରକୁ ପଳଉଛି। ଆଉ କହ, କ'ଣ କରୁଛୁ? ଘରକୁ ପଳଉଛି। ଆଉ କ'ଣ ଭଲ, ସୁସ୍ଥ ରହ, ମସ୍ତ ରହ।